ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରି ସ୍ବାମୀ କଲା ଆତ୍ମହତ୍ୟା, ଅନାଥ ହୋଇଗଲେ ଦୁଇ ସନ୍ତାନ। ନିଜ ସ୍ତ୍ରୀକୁ ପଥରରେ ଛେଚି ହତ୍ୟା କରିବା ପରେ ସ୍ୱାମୀର ଆତ୍ମହତ୍ୟା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ବେଢ଼ଛେଲୁ ଗ୍ରାମରେ। ଦାମ୍ପତ୍ୟ ଜୀବନରେ ଅନେକ ସମୟରେ କଳିକଜିଆ, ଅଶାନ୍ତି, ମନୋମାଳିନ୍ୟ, ରାଗରୁଷା ଦେଖିବାକୁ ମିଳିଥାଏ। ହେଲେ ରାଗ ଯେ ଏତେ ଭୟଙ୍କର ରୂପ ଧାରଣ କରିପାରେ, ତାହାର ନିଚ୍ଛକ ଲୋମଟାଙ୍କୁରା ଘଟଣା ଏଠାରେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ବୁଧବାର ରାତିରେ ବେଢ଼ଛେଲୁ ଗ୍ରାମର ପ୍ରଶାନ୍ତ ମୁଦୁଲି ସ୍ତ୍ରୀ ଝିଲି ମୁଦୁଲିଙ୍କ ସହ ବଚସା ହୋଇଥିଲା ଏବଂ ଏହି ବଚସା ଏତେ ଉଗ୍ର ରୂପରେ ପହଞ୍ଚିଥିଲା ଯେ ରାଗର ସବୁ ସୀମା ପାର କରି ସ୍ତ୍ରୀକୁ ପେଷଣ ପଥରରେ ଛେଚି ହତ୍ୟା କରିବା ପରେ ସ୍ୱାମୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସ୍ତ୍ରୀକୁ ହତ୍ୟା ପରେ ନିଜେ ରସିରେ ଝୁଲି ଆତ୍ମହତ୍ୟା କରିଛି ପ୍ରଶାନ୍ତ। ପାରିବାରିକ କଳହରୁ ଏଭଳି ଘଟିଥିବା ସୂଚନା ମିଳିଛି। ପୂର୍ବରୁ ବହୁଥର ଘରୋଇ କଳହକୁ ନେଇ ସ୍ୱାମୀ ସ୍ତ୍ରୀ ଉଭୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେମାନଙ୍କ ସମସ୍ୟା ସମାଧାନ ହୋଇପାରିନଥିଲା। ଆଉ ଏବେ ଏହି କଳହ ଉଗ୍ର ରୂପ ଧାରଣ କରି ଦୁଇ ସନ୍ତାନଙ୍କୁ ଅନାଥ କରିଦେଇଥିବା ପଡ଼ିଛି। ଅନୁସନ୍ଧାନରୁ ଜଣାଯାଏ, ପ୍ରଶାନ୍ତ ମୁଦୁଲି ଓ ଝିଲି ମୁଦୁଲିଙ୍କ ଗୋଟିଏ 13 ବର୍ଷର ପୁଅ ଆଉ ଗୋଟିଏ 8 ବର୍ଷର ଝିଅ ରହିଛି। ପ୍ରଶାନ୍ତ ସବୁବେଳେ ମଦ୍ୟପାନ କରି ଘରକୁ ଆସି ଝିଲିଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରୁଥିଲେ ଏବଂ ନିର୍ଯାତନା ଦେଇ ଆସୁଥିଲେ, ଯାହାକୁ ନେଇ ଝିଲି ପୋଲିସରେ ଅଭିଯୋଗ କରି ଆସୁଥିଲେ। ଥାନାରେ ଏନେଇ ପରସ୍ପର ବୁଝାମଣା କରିବା ପରେ କିଛି ଦିନ ଭଲରେ କଟୁଥିବା ବେଳେ ପୁଣି ଆରମ୍ଭ ହୋଇଯାଏ ଦାମ୍ପତ୍ୟ କଳହ। ହେଲେ ଗତକାଲି ଏଥିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଏଭଳି ଘଟଣା ଘଟିବା ପରେ ଛତ୍ରପୁର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।